ହାଟ ସ୍ଥାନାନ୍ତରକୁ ନେଇ ଉତ୍ତେଜନା। ବ୍ୟବସାୟୀମାନେ ଯାଜପୁର ସିଂହପୁର ରାସ୍ତା କଲେ ଅବରୋଧ। ହାଟ ସପକ୍ଷବାଦୀ ବିପକ୍ଷବାଦୀ ମୁହାଁମୁହିଁ। ଯାଜପୁରରେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣା ତଦନ୍ତ ପାଇଁ ଗଠନ ହେଲା ତିନୋଟି ଟିମ୍। ଘଟଣାରେ 9 ଜଣଙ୍କୁ ଅଟକ ରଖିଲା ପୋଲିସ। ମାଲକାନଗିରି ଜିନେଲଗୁଡ଼ା ଜଙ୍ଗଲରେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ ଜଣେ ମାଓବାଦୀ ନିହତ। ସ୍କୁଟି ନମ୍ବରରେ ବୋଲେରୋ ଗାଡ଼ି 1 ନମ୍ବର 2। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନାରେ ଜବତ ହୋଇଥିବା ଦୁର୍ଘଟଣାଗ୍ରସ୍ତ ବୋଲେରୋକୁ ଯାଞ୍ଚ ସମୟରେ ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। କୁଖ୍ୟାତ ଅପରାଧୀ ଅନନ୍ତ ପଟ୍ଟନାୟକଙ୍କୁ ନିର୍ମମ ହତ୍ୟା। ଅନନ୍ତଙ୍କ ଘର ଆସିକା କୋଟିନଡ଼ା ଥାନା ଅନ୍ତର୍ଗତ କଲେଜ ଛକ। ସଂଘବଦ୍ଧ ଭାବେ ଅତର୍କିତ ଆକ୍ରମଣରେ ଅନନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା। ସାରା ବିଶ୍ୱରେ ବଢ଼ୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। ବିଦେଶରେ ବିଶ୍ୱଗୁରୁ ନରେନ୍ଦ୍ର ମୋଦି ଶ୍ରେଷ୍ଠ ସମ୍ମାନରେ ସମ୍ମାନିତ। ପ୍ରାତଃ ଭ୍ରମଣ ବେଳେ ପୋଲିସ କନଷ୍ଟେବଳଙ୍କ ଉପରେ ଚଢ଼ିଗଲା ଗାଡ଼ି। ମୃତ ପୋଲିସ କର୍ମଚାରୀ ଜଣକ କୋଟପାଡ଼ ବ୍ଲକ ଗିର୍ଲା ଗ୍ରାମର ପୀତାମ୍ବର ପୂଜାରୀ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କଲେ ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ସୋନୁ ନିଗମ। ମହାପ୍ରଭୁଙ୍କ ଦର୍ଶନ ପାଇ ହେଲେ ଭାବବିହ୍ୱଳ। ଗିରଫ ହେଲେ Subarnapur civil supply officer Suresh Kumar Panigrahi. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ବାର୍ଷିକୀକୁ ଜାତୀୟ ଉତ୍ସବ ଭାବରେ ପାଳନ କରୁଛନ୍ତି କେନ୍ଦ୍ର ସରକାର। ଏନେଇ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଏକ କାର୍ଯ୍ୟକ୍ରମର ଆୟୋଜନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।